ତ ଆସନ୍ତୁ ଆଜି ଆମେ ଦେଖିବା ଭଣ୍ଡାୀପୋଖରୀ ମେଲଣ ଠାରେ କେମିତି ରୋନାଲ୍ଡ ଆଉ ଜାନା ଭିତରେ କମ୍ପିଟିସନ୍ ଚାଲିଛି, ହାଇ କମ୍ପିଟିସନ୍ ଡିଜେ ଚାଲିଛି। ତ ଚାଲନ୍ତୁ ଦେଖିବା ତ ଏଇ ମେଳାରେ କିଏ ଜିତୁଛି, ରୋନାଲ୍ଡ କି ଜାନା, ତ ଜାଣିବା ଆଉ ଦେଖିବା। ତ ଚାଲନ୍ତୁ। ତ ଆସନ୍ତୁ ଦେଖିବା, ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଡିଜେ ଭିତରେ, ରୋନାଲ୍ଡ ଆଉ ଜାନା ଭିତରେ। ତ ପ୍ରାୟ ଏଠିକି 10-15ଟି ମେଢ଼ ଆସିଛି, 10-15ଟି ଡିଜେ ସେଟଅପ୍ ଆସିଛି। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଜାନା ଆଉ ରୋନାଲ୍ଡ ଭିତରେ କମ୍ପିଟିସନ୍। ତ ଦେଖନ୍ତୁ, ଲୋକମାନଙ୍କର ଭିଡ଼ ବହୁତ ଜମି ରହିଛି। ତ ଦେଖନ୍ତୁ, ଛାତ ଉପରେ ବି ଲୋକ ଫୁଲ୍ ଅଛନ୍ତି। ତ ଆସନ୍ତୁ ଜାଣିବା ମେଳାରେ କେମିତି ମଜାମସ୍ତି ହେଲା, ସବୁ ଦେଖିବା ଆଉ ଏନ୍ଜୟ ବି କରିବା, କେମିତି ସେଟଅପ୍ ଚାଲିଛି ଆଉ କିଏ ୱିନର୍ ହେଉଛି ଜାଣିବା। ତ ଆସନ୍ତୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଶେଷ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଜଣେଇବି କିଏ ୱିନର୍ କଲା। ଆଉ ଦେଖନ୍ତୁ, ଦୁଇ ତାଲା ବିଲ୍ଡିଂ ବି ଏଠି ଲୋକ ଫୁଲଫିଲ୍ ଅଛନ୍ତି। ତ ବହୁତ ବଡ଼ ଆକାରରେ ମେଳା ହେଉଛି ଏଠି। ତ ବହୁତ ଦୂର ଦୂରାନ୍ତ ଲୋକ ଆସୁଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଠାରୁ ବନ୍ତ ବ୍ଲକ, ଏଠି ତିନି ଚାରିଟା ବ୍ଲକରୁ ଏଠି ଲୋକ ଆସିକି ଫୁଲଫିଲ୍ ହୁଅନ୍ତି। ତ କମ୍ପିଟିସନ୍ ଡିଜେ ଏଠି। ତ ଏଟାକୁ ଆମର ଭଣ୍ଡାରୀପୋଖରୀର ମୁନସୀ ମେଳଣ ବୋଲି କୁହାଯାଏ। ଭଣ୍ଡାରୀପୋଖରୀର ଗୋଟେ ପୂର୍ବତନ ମେଳଣ ଏଟା। ତ ପ୍ରାୟ 34 ବର୍ଷ ହେବ ଏଇ ମେଳଣ ଚାଲି ଆସିଛି। ତ ଏବେ ବି ଚାଲୁଅଛି ବହୁତ ଭଲ ଭାବରେ, ଶାନ୍ତି ଶୃଙ୍ଖଳା ବି ଅଛି। ପ୍ରଶାସନ ତରଫରୁ ବହୁତ ବି ସୁବିଧା ଅଛି। ତ କେବେ ବି ଯଦି ଚାହୁଁଛନ୍ତି ଦେଖିବା ପାଇଁ ଏ ମେଳଣ, ତ ଭଣ୍ଡାରୀପୋଖରୀର ମେଳଣ ଏଇଟା କୁହାଯାଏ। ତ ଆସିବେ କେବେ ଦେଖିବେ। ଏଇଟା ହେଉଛି ମାର୍ଚ୍ଚ ମାସରେ ପଡ଼େ ଆମର ଏଇଟା ଦୋଳ ପୂର୍ଣ୍ଣିମା ଟାଇମ୍ରେ, ଯାହାକୁ ଆମର ମୁନସୀ ମେଳଣ କୁହାଯାଏ। ତ ଆସନ୍ତୁ ଦେଖିବା ଏଇ ଡିଜେରେ କିଏ ୱିନ୍ କଲା ଆଉ ଜାଣିବା ସବୁ। ତ ଚାଲନ୍ତୁ। ତ ବର୍ତ୍ତମାନ ପିସି ଆଉ ରୋନାଲ୍ଡୋ ଭିତରେ ଚାଲିଛି ଟକ୍କର। ତ ଆସନ୍ତୁ ଦେଖିବା କିଏ ୱିନ୍ କଲା। ତ ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି, ଫୁଲଫିଲ୍ ଅଛନ୍ତି। ତଳେ ପ୍ରାୟ ଲମ୍ବା ଆକାରର ଗୋଟେ ଆମର ମାର୍କେଟ, ସେଠି ଫୁଲଫିଲ୍ ଲୋକ, ଏଠି ଦୁଇ ତାଲା ଉପରେ ବି ଲୋକ ଫୁଲଫିଲ୍ ଅଛନ୍ତି। ତ ମେଳାଟି ବର୍ତ୍ତମାନ ଚାଲିଛି ଆମର। ବର୍ତ୍ତମାନ ଏଇଖିଣା ରୋନାଲ୍ଡୋ ଆଉ ଜାନା ଭିତରେ କମ୍ପିଟିସନ୍ ଚାଲିଛି। ତ ରୋନାଲ୍ଡୋ ୱିନ୍ କରିଛି ଏଠି।